କୃଷ୍ଣପ୍ରସାଦରେ ବାପପୁଅଙ୍କୁ ଏସିଡ ମାଡ଼। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋମୁଣ୍ଡିଆ ପଞ୍ଚାୟତ ଉଆସପଦର ଗ୍ରାମର ଅଧିକାରୀ ତରେଇ ଓ ପୁଅ ରାଜେନ୍ଦ୍ର ତରାଇଙ୍କୁ ଏସିଡ ମାଡ଼ ହୋଇଛି। ଆଜି ସକାଳୁ ଅଧିକାରୀ ତରେଇ ନିଜ ବାଡ଼ିରେ କାମ କରୁଥିବା ସମୟରେ ପଡ଼ିଶା ଘରର ସନ୍ତୋଷ ମହାରଣା ଅଚାନକ ଆସି ଏସିଡ ମାଡ଼ କରିଥିଲେ। ଚିତ୍କାର ଶୁଣି ପୁଅ ରାଜେନ୍ଦ୍ର ଆସିଥିଲା ଓ ସନ୍ତୋଷକୁ ବିରୋଧ କରିବାରୁ ପୁଅ ରାଜେନ୍ଦ୍ରଙ୍କୁ ମଧ୍ୟ ଏସିଡ ମାଡ଼ ହୋଇଛି। ଦୁଇ ଜଣ ମୁଣ୍ଡ ଓ ମୁହଁରେ ଏସିଡ ମାଡ଼ ହୋଇଥିଲା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କୃଷ୍ଣପ୍ରସାଦ ମେଡିକାଲ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରିଦେଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତରେଇ ପରିବାର ଓ ମହାରଣା ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ପୋଲିସ ତରଫରୁ ତଦନ୍ତ କରାଯାଇ ଜଣକୁ ଅଟକ ରଖାଯାଇଛି।
ସନ୍ତୋଷ ମହାରଣାଙ୍କ ତାଙ୍କର ଜମିବାଡ଼ିର ଗୋଟେ ଝାମେଲା ଥିଲା ମାପଚୁପରେ। ସେ ମାପଚୁପରେ ଗ୍ରାମବାସୀ ଥାଇକି ନେତୃତ୍ୱରେ ତାକୁ ଫାଇନାଲ କରିଥିଲେ। ଫାଇନାଲ କଲା ପରେ ତାଙ୍କ ଭିତରେ କ'ଣ ମନ ଗ୍ଲାନି ଥିଲା, ଆଜି ସେ ବାରି ସଫା କଲା ଭିତରେ ସେ ଯାଇକି ସେଠି ପକେଇ ଦେଇଛନ୍ତି।
ସେ ସନ୍ତୋଷ ମହାରଣା ଆଗରୁ ତାଙ୍କୁ କହୁଥାଏ ଯେ ତୋ ବଂଶ ମୁଁ ଧ୍ୱଂସ କରିଦେବି, ଏସିଡ଼ରେ ମାରିକି ତୋ ବଂଶଟାକୁ ମାରିଦେବି, ଏଇଭଳିଆ ସେ ଆଗରୁ ଧମକ ଦେଉଥାଏ। ଆଉ ସେଇ ଧମକଟା ହଠାତ୍ ସକାଳୁ ଫୋପାଡ଼ିଲା। ଫୋପାଡ଼ିଲା ବେଳେ ତାଙ୍କ ବାପ ପୁଅ ଯାଇଛି ଯେତେବେଳେ ବାପକୁ ପଡ଼ିଗଲା ବୋଲି ଫେର ପୁଅ ଉପରକୁ ଫୋପାଡ଼ିବ ବୋଲି ଫୋପାଡ଼ିଛି। ଫେର ପୁଅ ପୁଣି ଫେର ଯାଇକି ଦ୍ୱିତୀୟ ଥର ଫେର କ'ଣ ଘରୁ ଯାଇକିରି ଆଣିଛି ଫେର ଏସିଡ଼, ତାକୁ ଫେର କିଏ ଅଟକା ଅଟକି କରିଛନ୍ତି।
ତାପରେ?
ତେଣୁ ଇଏ ତ ଆଙ୍କର ତ ବିକଳାଙ୍ଗ ହେଇଗଲେ, ଇଏ ଏସିଡ ପଡ଼ିଆରେ ଇଏ ବାପଲ ବୋଲ ହେଇକି କାନ୍ଦୁଛନ୍ତି, ଗଡ଼ୁଛନ୍ତି। ଆଉ କ'ଣ ଆଙ୍କୁ ସେଇଠୁ ଧରିକି ମେଡ଼ିକାଲ ଆସିଲୁ। ମେଡ଼ିକାଲରେ ତାଙ୍କ ଅବସ୍ଥାଟା ସଙ୍କଟପୂର୍ଣ୍ଣ ରହିଲା, ଭଲ ରହିଲାନି। ବହୁ ଅବସ୍ଥା ଭିତରେ ସେ ବର୍ତ୍ତମାନ ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱର ହସ୍ପିଟାଲରେ।
Bureau report, Metro TV Odisha.